ଜଗନ୍ନାଥକଁର ସାମାନ୍ ବନଉଛନ୍ ସୁତାର କୁଟମ। ରାଉରକେଲା ସେକ୍ଟର ୬ ଏରିଆର ଏ କୁଟୁମକୁ ନେଇକରି ଇହାଚିନ୍ ଚର୍ଚ୍ଚା। ଛୋଟ ଛୋଟ ମାହାପୁରୁନୁ ନେଇକରି ଭିନ୍ ଭିନ୍ ସାମାନ୍ ବନେଇକରି ସେ ଖୁସି ପାଉଛନ୍। ରାଏଜ ସାଙ୍ଗେ ରାଏଜ ବାହାରକେ ଭିଲ୍ ତାଙ୍କର ସାମାନ୍ ଯାଉଛେ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ।
କିଏ ମୁକୁଟ ବନଉଛି ତ କିଏ ମାଲିକେ ସଜେଇ ଦେଉଛି, ଆର୍ କିଏ ମହାପ୍ରଭୁଙ୍କର ଉନିଆ ସାମାନ ବନାତି ପୁରା ବ୍ୟସ୍ତ। ରାଉରକେଲାର ଇ ଜାଗାରେ ସୁତାର କୁଟୁମ ମହାପ୍ରଭୁଙ୍କର ଲାଗି ସାମାନ ବନାରେ ବ୍ୟସ୍ତ। ଏଭେ ବୋଲି ନାଇଁ, ବାପା ଅଜା ସମୟାନୁ ସେମାନେ ଇ କାମ କରି ଆସୁଛନ୍। ସେକ୍ଟର ୬ର ଜୟନ୍ତ କୁମାର ସୁତାରଙ୍କର କୁଟୁମ ଆଘର ପରମ୍ପରାକେ ଏଭେ ଭିଲ୍ ବଞ୍ଚେଇ କରି ରଖିଛନ୍। ତାଙ୍କର କୁଟୁମର ଲୋକଙ୍କର ସାଙ୍ଗେ କିଛି ମହିଳା ଇ କାମେ ଲାଗିଛନ୍। ଆଗକେ ଆସୁଛେ ରଥଯାତ୍ରା। ଯାତ୍ରାରେ ମହାପ୍ରଭୁଙ୍କର ସାମାନ ମାନେ ଲାଗବା ବୋଲି ସେମାନେ ଜୋରସୋର ଥି ଇହାଛିନ୍ କାମେ ଲାଗିଛନ୍। ଶୁଣୁନ୍ ପ୍ରତିକ୍ରିୟା।
ସେ ଚାହିଁଛନ୍ତି ବୋଲି ଆଜି ଏ କାମରେ ଆମେ ସମସ୍ତେ ଲାଗିଛୁ, ଚେଷ୍ଟା କରୁଛୁ କି ଯେତେ ସମ୍ଭବ ଭଲ ହେଇପାରିବ। ଠାକୁରଙ୍କର ବେଶ, ତାଙ୍କର ଡ୍ରେସ୍ ଫ୍ରେସ୍, ଯେତିକି ତାଙ୍କର ସାଜସଜ୍ଜ ଅଛି, ତାକୁ ରେଡ଼ି କରିବା ପାଇଁ ଚେଷ୍ଟା ଚଲେଇଛୁ। ଆଉ ଇନକମ୍ ସେମିତି ଦେଖିବାକୁ ଗଲେ ସେଇ 6-7 ସେଇଭଳିଆ ଏମିତି ଯାଉଥାଏ। କିନ୍ତୁ ସାର୍, ତାର କିଛି ଠିକ୍ ଠିକଣା ନଥାଏ। ଆମ ପାଖକୁ ଯେତିକି କାମ ଅର୍ଡ଼ର ଆସେ, କେବେ ସେଇ ମାସରେ ଯୋଗେଇ ହୁଏନି, କେବେ ସେଇଟା ଆହୁରି ଏକ୍ସଟେଣ୍ଡ ହେଇକି ଆର ମାସକୁ ପଳାଏ। କାହିଁକିନା ଏଇଟା ଯେହେତୁ ହସ୍ତକଳା, ମାନେ ଆକୁ ଆମକୁ ଯେତିକି ଟାଇମ୍ ଦରକାର ଆମେ ସେତିକି ଟାଇମ୍ ହିଁ ଦେଉ।
ବହୁତ ଭଲ ଲାଗେ। ଠାକୁରଙ୍କର କୃପାରୁ ଆମେ କାମ କରିଚାଲୁଛୁ। ବହୁତ ଦିନ ହେଲାଣି କାମ କରୁଛୁ, ଠାକୁର କାମ କରୁଛି, ଭଲ ସବୁ କାମ କରୁଛି, ରଥ ବି କରୁଛି। ଆମର ପାନପୋଷ ରଥ କାମ ମୁଁ କରେ ଆଜ୍ଞା। ମୁଁ ତ ଏଇଠି ପିଲାବେଳଠୁ ଅଛି, ପିଲା ମୋତେ 40-45 ବର୍ଷ ହେଇଗଲାଣି, ମୁଁ ଏଇଠି ହିଁ ଅଛି।
ଇହାଦେ ଦେଖୁନ୍ କେନ୍ତା ମହାପ୍ରଭୁଙ୍କୁ ବନା ହେଉଛି। ଛୋଟ ଛୋଟ ଜଗନ୍ନାଥ, ବଳଭଦ୍ର ଆର୍ ମା ସୁଭଦ୍ରାଙ୍କର ମୂର୍ତ୍ତି ବନା ହେଉଛି। ଛୋଟରୁ ନେଇ ବଡ ସବୁ ଡିଜାଇନର ମୂର୍ତ୍ତି ବନା ହେଉଛି। ମୂର୍ତ୍ତି ବନା ସରବାରୁ ତାରୁ ରଙ୍ଗ, ମୋତି ଆର୍ ଭିନ୍ ଭିନ୍ ଗହନା ଲଗେଇକିରି ମହାପ୍ରଭୁଙ୍କୁ ସଜେଇ ଦିଆଯାଇଛି। ଇଟା ରାଏଜ ସାଙ୍ଗେ ରାଏଜ ବାହାରକେ ଭିଲ୍ ବଟା ଯାଏସି। ଲୁକେ ଘରେ ମହାପ୍ରଭୁମାନଙ୍କୁ ପୂଜା କରସନ୍ ବୋଲି ତାର ଚାହିଦା ବେଶୀ। ରଥଯାତ୍ରା ପାସ୍ ପାସ୍ ଇ ସାମାନ ମାନଙ୍କର ଚାହିଦା ବେଶୀ ରହିସି। ଶୁଣୁନ୍ କାଣା କହୁଛନ୍ ଉନିଆ କାରିଗର ମାନେ।
3 ବର୍ଷ ହେଲାଣି ତ କରୁଛି ଏଇଠି, କିନ୍ତୁ ଏଇଠି ମୁଁ ଆସିବା କାରଣ ହେଉଛି ମୋ ଘରେ ବହୁତ ଅସୁବିଧା। ତାପରେ ହଠାତ୍ ମୁଁ ଅନ୍ୟ ଜାଗାରେ କାମ ଖୋଜୁଥିଲି, ଆଉ ଯାହା ଠାକୁରଙ୍କର ଇଚ୍ଛା। ତ ମୋର ଛୋଟବେଳୁ ଗୋଟେ ଅନୁଭୂତି ରହିଯାଇଥିଲା ଆଉ ଇଚ୍ଛା ବି ରହିଥିଲା ବାଲି ଉପରେ ବସି କୌଣସି ଚିତ୍ର ଆଙ୍କିବା, କୌଣସି ଆର୍ଟ ଡିଜାଇନ କରିବା, ଏସବୁ ବହୁତ ଇଚ୍ଛା ଥିଲା। ତ ଠାକୁର ଏଇ ଜାଗାରେ ମୋତେ ପହଞ୍ଚେଇଛନ୍ତି, ସେଥିପାଇଁ ତାଙ୍କୁ କୋଟି କୋଟି ପ୍ରଣାମ।
ହଁ, ରୋଜଗାର ତ ମିଳୁଛି। ଆଉ ମୁଁ ପ୍ରାୟ 4 ବର୍ଷ ହେଇ ମୋର 5 ବର୍ଷ ହବ, ଏଇଟା 5 ବର୍ଷ ହେଲାଣି କଲିଣି। ଆଉ ଠାକୁରଙ୍କ କାମ ଭଲ ଲାଗୁଛି କରିବା ପାଇଁ। ଆମେ କାମକୁ ନେଇକି ଦେଖିବାକୁ ଗଲେ ଆମେ ମାନେ ସକାଳୁ ଆମର ଘର କାମ ସାରିକି ଆମେ ଆରାମସେ ଆସିକି 10ଟାରୁ 7ଟା ପର୍ଯ୍ୟନ୍ତ ବସିକି ବି କରୁଛୁ।
ସୁତାର ପରିବାର ଦେଇଛେ ରୋଜଗାର, ଭଲ ଦୁଇ ପଇସା ରୋଜଗାର କରୁଛନ୍, ତାର ସାଙ୍ଗେ ସାଙ୍ଗେ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍। ରାଉରକେଲାନୁ ରଞ୍ଜିତା ବେହେରା, ଓଟିଭି ବିଧି।